ଚାହୁଁ ଚାହୁଁ ଶ୍ରାବଣ ମାସର ଦ୍ୱିତୀୟ ପାଳି ବି ସରିଗଲା। ଏଇଟା ଥିଲା ତୃତୀୟ ପାଳି। ସେଥିପାଇଁ ସକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇ ପଡ଼ିଲି, ଶାଢ଼ୀ ପିନ୍ଧିଦେଇକି ବାହାରିଗଲି ମୋ ଘର ଠାକୁରଙ୍କୁ ପୂଜା କରିବାକୁ। ଘରେ ଫଟାଫଟ ପୂଜା କରିଦେଇକି ବାହାରିଗଲି ମୁଁ ମନ୍ଦିର, କାହିଁକିନା ମନ୍ଦିର ତ ଏବେ ବହୁତ ଭିଡ଼ ହେଉଛି। ମନ୍ଦିରରେ ଯାଇ ପହଞ୍ଚିଲେ ଦେଖିଲା ବେଳକୁ ସତରେ ଭିଡ଼ ଥିଲା। ତାପରେ ଗଲି, ଆଗେ ଠାକୁରଙ୍କ ମଥାରେ ପାଣି ଢାଳିଦେଲି, ତାପରେ ନନାକୁ ଦେଇଦେଲି ଭୋଗ। ସିଏ ତ ମୋର ପୂଜା କରିଦେଇକି ମୁଁ ଝିଅକୁ ଧରି ଘରକୁ ପଳେଇ ଆସିଲି। ଆଜି ଦିନରେ ଥିଲା ସେ ସାଧା ଭାତ ସବୁ ବନେଇ ଦେଇକି ମୁଁ ଯାଇଥିଲି ଉପର ଘର ଭାବିଙ୍କର ଥିଲା ଶିବ ଚର୍ଚ୍ଚା। ଯେହେତୁ ସେ ମୋତେ ଡାକିଥିଲେ, ମୁଁ ଟିକେ ଲେଟ୍ରେ ଗଲି, କାହିଁକିନା ମୁଁ ଘରେ ଟିକେ ରୋଷେଇ କରି ଗଲି। ଗଲାବେଳକୁ ସବୁ ପୂଜା ସରିଯାଇକି ଆଳତି ହେଉଥିଲା। ଯେହେତୁ ସେ ନନଡ଼ିଆ ଥିଲେ, ଶ୍ରାବଣ ମାସରେ ସେ ପୂଜା ରଖନ୍ତି, ଆଉ ଶ୍ରାବଣ ମାସରେ ପୂଜା ରଖିଥିଲେ ବୋଲି ସେ ସବୁ ସିଙ୍ଗାର ଦେଇଥିଲେ, ସିନ୍ଦୁର, ଅଳତା, ଟିକିଲି ଦେଇଥିଲେ ଆଉ ପ୍ରସାଦ ବି ଦେଇଥିଲେ। ତାକୁ ମୁଁ ଧରି ଘରକୁ ପଳେଇ ଆସିଥିଲି। ଝିଅକୁ ମୁଁ ଟିକେ ଖାଇବାକୁ ଦେଇ ଦେଇଥିଲି। ତାର ମୁଁ ବି ଟିକେ ପ୍ରସାଦ ପାଇକି ଦିନରେ ଯାହା ରୋଷେଇ କରିଥିଲି ଖାଇ ଦେଇକି ଶୋଇପଡ଼ିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।